ଧ୍ୟାନକୁଦ ପ୍ରଭୁ ଜଗନ୍ନାଥ ମନ୍ଦିର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ମନ୍ଦିରଟି ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ରହିଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଧ୍ୟାନକୁଣ୍ଡ ନାମ ଧ୍ୟାନ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଧ୍ୟାନ। କୁହାଯାଏ ଯେ ପଞ୍ଚସଖାମାନେ ଏହି ସ୍ଥାନରେ ଧ୍ୟାନ କରୁଥିଲେ। ପଞ୍ଚସଖାର ପଞ୍ଚଦଶ କିମ୍ବା ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ 5 ଜଣ ଓଡ଼ିଆ କବି ଉତ୍ପନ୍ନ ହୋଇଥିଲେ। ସେମାନେ ହେଉଛନ୍ତି ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ସେମାନେ ଏକତ୍ରିତ ଭାବରେ ପଞ୍ଚସଖା ଭାବରେ ଜଣାଶୁଣା, ଯେହେତୁ ସେମାନେ ଉତ୍କଳୀୟ ବୈଷ୍ଣବ ଧର୍ମର ସମାନ ଚିନ୍ତାଧାରାକୁ ଅନୁସରଣ କରୁଥିଲେ। ପଞ୍ଚ ଶବ୍ଦର ଅର୍ଥ ହେଉଛି ପାଞ୍ଚ ଏବଂ ସଖା ଶବ୍ଦର ଅର୍ଥ ବନ୍ଧୁ। ବଳରାମ ଦାସଙ୍କ ଜଗମୋହନ ରାମାୟଣ ସାରଳା ଦାସଙ୍କର ମହାଭାରତ ସହିତ ଗୋଟିଏ ସ୍ତମ୍ଭ ପ୍ରଦାନ କରିଥିଲେ, ଯାହା ଉପରେ ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ନିର୍ମିତ ହୋଇଥିଲା। ତାଙ୍କର ଲକ୍ଷ୍ମୀ ପୁରାଣ ଭାରତୀୟ ସାହିତ୍ୟରେ ମହିଳା ମୁକ୍ତି ବା ନାରୀବାଦର ପ୍ରଥମ ପ୍ରକାଶ ବୋଲି ବିବେଚନା କରାଯାଇଥାଏ। Bureau report, Rising Odisha.